ଆଇସିସି ବିଶ୍ୱକପ୍ 2023ରେ ଭାରତ ଶ୍ରୀଲଙ୍କାକୁ 302 ରନ୍ରେ ପରାସ୍ତ କରିଛି। ଏଥିରେ ସବୁଠାରୁ ବଡ଼ ଭୂମିକା ଦ୍ରୁତ ବୋଲର ମହମ୍ମଦ ସାମିଙ୍କର ଥିଲା, ଯିଏକି 5 ୱିକେଟ୍ ନେଇଥିଲେ ଏବଂ ଶ୍ରୀଲଙ୍କା ମାତ୍ର 55 ରନ୍ରେ ଆଉଟ୍ ହୋଇଥିଲା। କେବଳ ଏତିକି ନୁହେଁ, ମହମ୍ମଦ ସାମି ବର୍ତ୍ତମାନ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ଖାସ୍ କଥା ହେଉଛି, ଖୁବ୍ ଅଳ୍ପ ସଂଖ୍ୟକ ଇନିଂସରେ ଏହି ରେକର୍ଡ ହାସଲ କରିପାରିଛନ୍ତି ସାମି। ତେବେ ଏବେ ସବୁଆଡ଼େ ସାମିଙ୍କୁ ପ୍ରଶଂସା କରାଯାଉଛି। ତେବେ ଆପଣ ଭାବୁଥିବେ, ଏହି ଖେଳାଳିଙ୍କ ବିଷୟରେ ଏତେ ଆଲୋଚନା ଆଜିକାଲି କାହିଁକି ହେଉଛି? ଏ ଚର୍ଚ୍ଚା ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଛି। ଗତ 5 ବର୍ଷ ଧରି ମହମ୍ମଦ ସାମି ବିବାଦର ସମ୍ମୁଖୀନ ହୋଇ ଆସୁଛନ୍ତି, ଯେଉଁଥିପାଇଁ ସେ ଡିପ୍ରେସନରେ ମଧ୍ୟ ଥିଲେ। ତେବେ କୋର୍ଟ ମାମଲା ଏବଂ ଅନେକ ଅଭିଯୋଗ ପରେ କୌଣସି ଖେଳାଳି ଏପରି ଅନ୍ଦାଜରେ ପ୍ରତ୍ୟାବର୍ତ୍ତନ କରିବା ସହଜ ନୁହେଁ, କିନ୍ତୁ ବହୁତ ଭଲ ଖେଳିଛନ୍ତି ସାମି। ତେବେ ସାମିଙ୍କ ପତ୍ନୀ ହାସିନ ଜାହାଁ ନିକଟରେ ଦେଇଥିବା ଏକ ବୟାନକୁ ନେଇ ବହୁ ଚର୍ଚ୍ଚା ହେଉଛି। ସେ କହିଥିଲେ, ସାମି ଜଣେ କୋଟିପତି ବଲିଉଡ ଅଭିନେତ୍ରୀ ଚାହୁଁଛନ୍ତି ଏବଂ ଏହି ଉଦ୍ଦେଶ୍ୟରେ ସେ ମୋ ସହ ଏକ ବିବାଦ ଆରମ୍ଭ କରିଛନ୍ତି, ମୋତେ ଛାଡ଼ିଦେବାକୁ ଚାହୁଁଛନ୍ତି। ଏପରିକି ନିଜ ଝିଅର ଜୀବନ ବିଷୟରେ ମଧ୍ୟ କେବେ ଚିନ୍ତା କରନ୍ତିନି। ସାମି ମୋ ଜୀବନ ନଷ୍ଟ କରିଦେଇଛନ୍ତି ବୋଲି କହିଥିଲେ ହସିନ ଜାହାଁ। ତେବେ ନିଜ ଲୋଭ ପାଇଁ ସାମି ସବୁକିଛି କରିଥିଲେ, ଭୁଲ କାମ କରିଥିଲେ। ସେ ଆହୁରି କହିଥିଲେ, ସାମି ସୋସିଆଲ ମିଡ଼ିଆରେ ଗୁଣ୍ଡାମାନଙ୍କୁ ପାଳି ରଖିଛନ୍ତି, ଯେଉଁମାନେ ଭୁଲ ମନ୍ତବ୍ୟ ଦିଅନ୍ତି। ଯଦି କାହାର ସାହସ ଅଛି, ତେବେ ଫୋନ୍ରେ ଏପରି କହି ଦେଖାନ୍ତୁ। 6 ବର୍ଷ ପୂର୍ବରୁ ମୁଁ ଆକ୍ସନ୍ ନେଇକି ଭଲ କରିଛି, ନଚେତ୍ ମୋର କେବେଠାରୁ ହତ୍ୟା କରାଯାଇ ସାରନ୍ତାଣି। ତେବେ ସାମିଙ୍କ ପତ୍ନୀ ଗୁରୁବାକ ନାମକ ଏକ ଖବରକାଗଜ ସହ ସାକ୍ଷାତକାରରେ ଏଭଳି କିଛି କହିଛନ୍ତି। ତେବେ ସେ ତ ହେଉଛି ବଡ଼ ଚର୍ଚ୍ଚା, କିନ୍ତୁ ସବୁଠାରୁ ବଡ଼ କଥା ଯାହା ଗତକାଲି ଥିଲା, ଶ୍ରୀଲଙ୍କାକୁ 55 ରନ୍ରେ ହରାଇଛି ଭାରତ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 302 ରନ୍ରେ ଜିତି ସେମିଫାଇନାଲରେ ଏବେ ପ୍ରବେଶ କରିଯାଇଛି, ଯେଉଁଥିରେ କି ସବୁଠାରୁ ଭଲ ପରଫର୍ମାନ୍ସ କରିଥିଲେ ସାମି। ତେବେ ଏହି ମ୍ୟାଚ୍ରେ 5 ୱିକେଟ୍ ନେବା ସହ ସାମି ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ଅଟନ୍ତି।